ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ମନ୍ଦିର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଫାଷ୍ଟ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ ପ୍ଲିଜ୍। ଆଉ ଯେଉଁମାନେ ମୋର ପୁରୁଣା ବନ୍ଧୁ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଫାଷ୍ଟରୁ ଶେଷ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜିର ଭିଡ଼ିଓ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆମେ ଗୋଟେ ଆଇଛୁ ମନ୍ଦିର। ଆଉ ଦେଖନ୍ତୁ, ପାହାଡ଼ ଗୋଟେ ଅଛି, ପାହାଡ଼ ଆରପଟରେ ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ କେମିତି କ'ଣ ସେଠି ଚାଲିଛି ପୂଜା ପର୍ବ, ପୂଜା ଅର୍ଚ୍ଚନା, ଚାଲନ୍ତୁ ଦେଖିବା। ଆଉ ସେଥିରେ ଆମ ସହିତ ଯୋଡ଼େଇକି ରୁହନ୍ତୁ। ଦେଖୁଛନ୍ତି ନା ଫ୍ରେଣ୍ଡ ମାନେ, ଆଖି ପାଉନି ପର୍ବତ ଆଉ ପାହାଡ଼। ଦେଖନ୍ତୁ ପଥର, ଦେଖୁଛନ୍ତି ନା କୋଉ ଭଳିଆ ପଥର ଢେମା ଢେମା। ଏଇ ଦେଖନ୍ତୁ, ଆଉ ଗୋଟେ କେତେ ଷ୍ଟାଇଲରେ ପଥରଟା ଅଛି ପାହାଡ଼ ଉପରେ। ଦେଖ, ଆମେ ପୁରା ଉଠି ଆଇଛେ। ଏଠି କ'ଣ କରୁଛନ୍ତି ଦେଖନ୍ତୁ। ହାଇ କହିଦିଅ।
Hi friends.
ମା ପୁଅ ଏଠି ବଇଛ ନା କି? କେମିତି ଲାଗୁଛି ଏଇ ଜାଗା ଉପରେ?
ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ବହୁତ ବଡ ବଡ ପଥର। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢିଆ ଲାଗୁଛି ଏରିଆରେ ପୁରା। ଆଉ ସେପଟରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଆପଣ ଆମେ ଯିବୁ, ଆମ ସହିତ ଆପଣମାନେ ବି ଆମ ଭିଡ଼ିଓରେ ଏନ୍ଜୟ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ସମସ୍ତେ ଯିବେ। ଫ୍ରେଣ୍ଡ ମାନେ ଅଛନ୍ତି ଆମ ସହିତରେ। ଆଉ କେମିତି ଲାଗୁଛି ବାବା ତମକୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଚ୍ଛା, ଆହୁରି ବଢ଼ିଆ ଲାଗିବ ଠାକୁର ଦର୍ଶନ ହେଲେ, ପ୍ରଭୁ ଶ୍ରୀକୃଷ୍ଣ ମା ରାଧା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଟିକେ ଟିକେ ଆମେ ଉପରକୁ ଯିବା, କିଛି ଉପରେ କିଛି ଦୃଶ୍ୟ ଦେଖିବା ଆପଣଙ୍କୁ। ଡର ଦେଖନ୍ତୁ, ଡର ବି ଲାଗୁଛି ଉପରକୁ ଯିବା ପାଇଁ। ଦେଖନ୍ତୁ, ମେସିନରେ ପଥର କଟା ବି ହେଇଛି। ଦେଖନ୍ତୁ, ରାସ୍ତା ତିଆରି ହେବା ପାଇଁ ଖଣ୍ଡ ଖଣ୍ଡ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଉପରକୁ ଟିକେ ଟିକେ ଯିବା ଧୀରେ ଧୀରେ। ବହୁତ ଚମତ୍କାର ହେଇଛି ପାହାଡ଼ଟା ଦେଖନ୍ତୁ। ଦେଖୁଛନ୍ତି ଫ୍ରେଣ୍ଡ, ପଥର ଖଣ୍ଡ ଦେଖନ୍ତୁ, କୋଉ ଭଳିଆ ପଥର ଖଣ୍ଡ ସବୁ ପଡ଼ିଛି। ଦେଖନ୍ତୁ, ଏଠିକି ଯିଏ ଆସନ୍ତି ନାଁ ବି ଲେଖନ୍ତି, କିଛି ନାଁ ବି ଲେଖା ହେଇଛି ଦେଖନ୍ତୁ, ଯୋଉଟା କୁହନ୍ତି ଅଭୁଲା ସ୍ମୃତି, ସବୁଦିନ ପାଇଁ ରହିଯାଏ ପାହାଡ଼ ପର୍ବତରେ। ଦେଖନ୍ତୁ ଏଠି କ'ଣ କରୁଛନ୍ତି, କ'ଣ କରୁଛନ୍ତି ମ୍ୟାଡ଼ାମ?
ମୁଁ ବର୍ତ୍ତମାନ ଆମ ଫ୍ୟାମିଲି ପୁରା ଭାଇନାଙ୍କ ନାଁ, ମୋ ନାଁ, ଆମ ପୁଅ ନାଁ ଏଠି ଲେଖୁଛି। ଆଉ ଥରେ ଆସିଲେ ଆମେ ଟିକେ ଖୁସି ଲାଗିବ।
ଏଇଟା ଗୋଟେ ରହିଲା ସବୁଦିନ ପାଇଁ ଆଉ ନାଇଁ କି?
ହଁ।
ଚିହ୍ନ ଗୋଟେ ରହିଲା। ବାବା, କ'ଣ ଲେଖିଲ?
A B C D.
ଦେଖନ୍ତୁ, ମୋ ପୁଅ କହିଲେ ABCD। ହଉ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢ଼ିବା, ପାହାଡ଼ ଉପରୁ ଚଢ଼ି ଚଢ଼ି ଯିବା। ଯେତେ ଆଗକୁ ଆଗକୁ ଯାଉଛେ ସେତେ ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ମାନେ ପଥର ଭିତରେ ଗଛ ଯୋଉ କାଉ ମଞ୍ଜି ଫଞ୍ଜି ପକେଇ ଦିଅନ୍ତି, ଗଛ ବି ଉଠିଛି। ବହୁତ ଉପରକୁ ଆମେ ପଳେଇ ଯାଇଛେ। ଦେଖନ୍ତୁ, ଆଖି ପାଉନି, ତଳେ ଅଛନ୍ତି ପୁଅ। ଦେଖନ୍ତୁ ଆମେ କେତେ ଉପରକୁ ପଳେଇ ଆସିଛେ। ଚାରିପଟେ ଖାଲି ପଥର ହିଁ ପଥର। ଆଉ ମୁଁ ଏକା ପାହାଡ଼ ଉପରେ ଅଛି। ମୋତେ ବହୁତ ଡର ବି ଲାଗୁଛି ଫ୍ରେଣ୍ଡ ମାନେ, ଦେଖୁଛନ୍ତି ବହୁତ ଦୂର ବି ପଳେଇ ଯାଇଛି ମୁଁ। ଦେଖନ୍ତୁ ତାଙ୍କ ମା ପୁଅ କେତେ ଛୋଟ ଦେଖାଯାଉଛନ୍ତି, ମାନେ ବହୁତ ଦୂରରେ ସେମାନେ ଅଛନ୍ତି। ମୁଁ ବହୁତ ଉପରକୁ ପଳେଇ ଯାଇଛି। ଦେଖନ୍ତୁ ବିଲ, ଗଛ, ରାସ୍ତା ବି ଦେଖନ୍ତୁ କେତେ ଛୋଟ ଦେଖାଯାଉଛି।
ଦେଖନ୍ତୁ, ବହୁତ ବଢ଼ିଆ ଫେସ୍, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ମା ପୁଅ ତଳେ ରହିଗଲେ, ମୁଁ ବହୁତ ଉପରକୁ ପଳେଇ ଆସିଛି ଏବେ। ଦେଖନ୍ତୁ, ରାସ୍ତାରେ ଗାଡ଼ି ବି ଯାଉଛି, କେତେ ଛୋଟ ଦେଖାଯାଉଛି ବହୁତ ଦୂରରେ। ମାନେ ଏତେ ଉପରକୁ ମୁଁ ପଳେଇ ଯାଇଛି ଯେ ବହୁତ ମାନେ ଛୋଟ ସବୁ ଦେଖାଯାଉଛନ୍ତି ତଳେ ଯେଉଁମାନେ ସବୁ ଅଛନ୍ତି। ଏଠି ଦେଖନ୍ତୁ, ଘର ବି ଗୋଟେ ତିଆରି ହେଉଛି, ମନ୍ଦିର ତିଆରି ହେଉଛି ଠାକୁରଙ୍କର। ଦେଖନ୍ତୁ, ମାନେ ପାହାଡ଼ ପଥର ଯେଉଁ ପଡ଼ିଛି, ପାହାଡ଼ ଦେଖୁଛନ୍ତି, ସେ ମଝିରେ ସବୁ ଗଛ ହେଇଛି, ଛୋଟ ଛୋଟ ଗଛ ସବୁ। ସେ ସାଇଡ଼୍ରେ ଆପଣ ଦେଖିପାରୁଥିବେ କଳା କଳା ଯେଉଁ ଦିଶୁଛି, ସେଇଟା ହେଉଛି ଝରଣା, ମାନେ ପାଣି ଉପରୁ ଆସେ। ଏବେ ଅଳ୍ପ କମଜୋର ପାଣି ଆସୁଛି। ଆଉ ସେଠିକି ଯିବା ପାଇଁ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ ପାଖକୁ ଆପଣମାନଙ୍କୁ ଦେଖିବା ପାଇଁ। ହେଲେ ଶିଉଳି ନାଗିଛି, ମୁଁ ଟିକେ ଯାଇପାରିବି ନାହିଁ, ଡର ଲାଗୁଛି। ହେଲେ ଦେଖନ୍ତୁ, ଛୋଟ ଛୋଟ ଛୁଆ, ଏଇ ଯେଉଁ ଗାଁବାସୀ ଏଇଠି ଅଛନ୍ତି, ଛୋଟ ଛୋଟ ଛୁଆ ଆସି ସବୁ ଖେଳୁଛନ୍ତି, ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ, ସେ ଛୁଆ ଆସୁଛନ୍ତି ପାଖକୁ। ଦେଖନ୍ତୁ, ଛୁଆ ସବୁ ପଳେଇଲେ, ଛୁଆ ସବୁ ଡରିକି ପଳେଇ ଯାଉଛନ୍ତି। ଦେଖନ୍ତୁ, ଛୁଆରା କେମିତି ବୁଲୁଛନ୍ତି। ଛୁଆମାନେ ଆସି ଖେଳୁଛନ୍ତି, ଦେଖନ୍ତୁ, ଛୋଟ ଛୋଟ ଛୁଆ ସବୁ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ତଳକୁ ଆଇଲି, ଯେଉଁ ଝରଣା କହୁଥିଲି ଆପଣଙ୍କୁ, ଶିଉଳି ଲାଗିଛି। ଆଉ ଏଠି ଦେଖନ୍ତୁ, କୁନି ପୁଅ ଦୁଇଟା ବସିଛନ୍ତି ଏ ଗାଁର। ଏଠି କ'ଣ କରୁଛ? ବସିଛ। ତୁମ ନାଁ କ'ଣ?
ଧନେଶ୍ୱର।
ଧନେଶ୍ୱର। ଆନସ। ଆଚ୍ଛା, ତୁମେ ପଢୁଛ ପାଠ? କୋଉ ଶ୍ରେଣୀରେ ପଢୁଛ?
ମୁଁ ହେଲା ଚତୁର୍ଥ।
ଚତୁର୍ଥ, ତୁମେ ପ୍ରଥମ। ଆଚ୍ଛା।
ବାଲିପୁସ ମେଧ ଅଙ୍ଗନବାଡ଼ି ମେଧ ଚିତ୍ରମନ୍ତ ସ୍କୁଲ ବାଲିପୁସ ବାଲିବନ୍ଦିଆ। ଦେଖନ୍ତୁ, ବାଲିପୁସ, ତାପରେ ଅଙ୍ଗନବାଡ଼ି, ତାପରେ ବାଲିପୁସ।
ଆଚ୍ଛା, ଦେଖନ୍ତୁ, ସେମାନେ ତାଙ୍କ ଭାଷାରେ କହୁଛନ୍ତି, ଆଦିବାସୀ ଭାଷାରେ। ଆଗ ପଢ଼ିଲେ ବାଲବାଡ଼ି, ବାଲବାଡ଼ି ପରେ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ପରେ ଏକ ସ୍କୁଲ ଯାଉଛନ୍ତି, ତାଙ୍କ କହିବା କଥା। ଆଉ ବହୁତ ବଢ଼ିଆ କହୁଛନ୍ତି। ତମ ଘରଟା ଏଇ ପାଖରେ କୋଉଠି? ଆଚ୍ଛା।
ଗୋଟେ ସାଙ୍ଗ।
ଓହୋ, ଏଇ ବସ୍ତିଟା, ଏଇ ଯୋଉ ବସ୍ତି ଦେଖାଯାଉଛି ନା କି? ଆଚ୍ଛା, ଇଏ ତମର ସାଙ୍ଗ ଆଇଲେ ନା କି? ଆଚ୍ଛା, ତୁମେ ଏଠି ଡେଲି ଆସ ଖେଳିବା ପାଇଁ? ବହୁତ ବଢ଼ିଆ ଲାଗେ ନା କି?
3ଟାରେ ନା 4ଟାରେ?
3ଟାରେ ନା 4ଟାରେ ଆସ ନା କି? ଆଚ୍ଛା, ସେ ମନ୍ଦିରକୁ ଯାଅ? ସେପଟେ ଯୋଉ ମନ୍ଦିରଟା ଅଛି, ରାଧାକୃଷ୍ଣ ମନ୍ଦିର ଯାଅ? ତୁମ ନାଁ କ'ଣ? ସାଗର। ପାଠ ପଢୁଛ? ହଁ, କୋଉ ଶ୍ରେଣୀରେ ପଢୁଛ? ଚତୁର୍ଥ ଶ୍ରେଣୀରେ। ଆଚ୍ଛା, ତମ ଘର ଏଇ ପାଖରେ କୋଉଠି? ଆଚ୍ଛା, ତମେ ସବୁଦିନ ଏଠିକି ଆସ? ତମ କେମିତି ଲାଗେ ଏଠି? ଆଚ୍ଛା, ଆଉ ଟିକେ କ୍ୟାମେରା ଆଗରେ ହାଇ ହାଇ, ଟାଟା। ଆଚ୍ଛା, ସମସ୍ତେ କହିଦିଅ ଟିକେ, ବହୁତ ବଢ଼ିଆ ଜାଗା ଏଇଟା, ଆସିବେ ଦେଖିବା ପାଇଁ, କହିଦିଅ।
ବହୁତ ବଢ଼ିଆ ଜାଗା, ଆସିବେ ଦେଖିବା ପାଇଁ।
ଆଚ୍ଛା, ଆଉ ତମ ଭାଷା ଟିକେ କଥା ହୁଅ ତିନି ଜଣ। ଆଉ ତମ ଭାଷାରେ କହିଲ, ଭାତକୁ କ'ଣ କୁହନ୍ତି?
ଭାତ ଦାକା।
ଦାକା। ଡାଲି କ'ଣ କୁହନ୍ତି?
ଡାଲିନି।
ଆଉଠୁ କାଠକୁ କ'ଣ କୁହନ୍ତି?
କାଠକୁ
ସାହାନ। ଆଉ ଡ୍ରେସ୍ ସାର୍ଟ ପ୍ୟାଣ୍ଟକୁ କ'ଣ କୁହନ୍ତି?
ଦତ୍ତ ଆର୍ ପ୍ୟାଣ୍ଟ।
Shirt pant. ଆଚ୍ଛା, ତୁମ ଭାଷା ଟିକେ କଥା ହୁଅ ତିନି ଜଣ। ଜୋରେ ଜୋରେ କୁହ।
ᱤᱧ ᱫᱚ ᱠᱩᱭᱴᱩ ᱜᱮᱭᱟ ᱦᱮᱸ᱾ ᱤᱧ ᱫᱚ ᱫᱚᱛᱚ ᱠᱟᱹᱴᱤᱡ ᱨᱮ ᱦᱚᱨᱚᱜ ᱠᱟᱜ᱾
ଏଇଟା ମାନେ କ'ଣ? ତା ମାନେ ତମେ ସାର୍ଟ ପିନ୍ଧିନ, ସେମାନେ ସାର୍ଟ ପିନ୍ଧୁଛନ୍ତି ତମ ଭାଷାରେ ନା କି? ସେଟା କ'ଣ କୁହନ୍ତି? ଦନ୍ତ ନା କ'ଣ?
ଧନୁସର।
ଧନୁସର। ତା ମାନେ ମୁଁ ସାର୍ଟ ପିନ୍ଧି ନାହିଁ।
ଧନୁସର ତାର ନାଁଟା।
ଆଚ୍ଛା, ନାଁଟା ଧନୁସର ନା କି? ସରି। ଆଉ ଚପଲକୁ କ'ଣ କୁହନ୍ତି ତମ ଭାଷାରେ?
ଚପଲ। ଚପଲ ଦିଆ ଜୋତା।
ଜୋତା କୁହନ୍ତି ନା କି? ଆଉ ପାନିଆକୁ?
ପାନିଆକୁ ନକି ନକି।
ନକି। ଆଚ୍ଛା, ମାଛକୁ କ'ଣ କୁହନ୍ତି?
ହାକୁ।
ହାକୁ ହାକୁ ହାକୁ। ଆଚ୍ଛା, ପାଣି କି?
ପାଣିକୁ ଦା ଦା।
ଦା। ଦା ମାନେ କ'ଣ? ପାଣି ଦା ନା ଦାରେ ଯୋଉ ଧାନ କାଟନ୍ତି?
ପାଣି ଦା।
ହଁ, ପାଣି କି ଦା କୁହନ୍ତି ତମ ଭାଷାରେ ନା କି? ଆଚ୍ଛା, ବାପାକୁ କ'ଣ କୁହନ୍ତି ତମ ଭାଷାରେ?
ବାବା। ବାବା।
ମାକୁ?
ମା। ମା।
ମା। ଆଚ୍ଛା, ଆଉ ତମର ଆଉ ସବୁ ଘରେ କିଏ କିଏ ଅଛନ୍ତି?
ମୋର ବାପା ଅଛି, ଭାଇ ଅଛି, ଗୋଟେ ସାନ ଭଉଣୀ ଅଛି।
ଆଚ୍ଛା, ବଡ଼ ହେଲେ ତୁମେ କ'ଣ ଭାବିଛ, କ'ଣ ହବ?
ମୁଁ ହେବି ଆର୍ମି। ଆର୍ମି।
ଆର୍ମି। ତୁମେ କ'ଣ ହବ? ତୁମେ ବି ଆର୍ମି। ଆଚ୍ଛା, ଭେରି ଗୁଡ୍, ବହୁତ ବଢ଼ିଆ ଆଶା ସ୍ୱପ୍ନ ଦେଖିଛ। ଆଉ ବାପା ମାଆଙ୍କୁ ଦୁଃଖ କେବେ ଦେବ ନାହିଁ। ଆଉ ଛୋଟ ଭଉଣୀମାନେ ଅଛନ୍ତି, ତୁମେ ନିଜେ ପଢ଼ିବ, ସେମାନଙ୍କୁ ପଢ଼େଇବ, ହେଲା? ଭଲ ଶିକ୍ଷା ଦେବ, ବୁଲାବୁଲି ବେଶୀ କରିବ ନାହିଁ, ଏ ପାହାଡ଼ ଉପରକୁ ବେଶୀ, ଝରଣା ଆଡ଼କୁ ବେଶୀ ଆସିବ ନାହିଁ, ହେଲା? ଆଉ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ପଳେଇଲେ, ବହୁତ ବଢ଼ିଆ କଥା କହିଲେ। ଏମାନେ ହେଉଛନ୍ତି ଆଦିବାସୀ ଛୁଆ, ଆଉ ତାଙ୍କ ଭାଷାରେ ବହୁତ କିଛି କହିଗଲେ, ମାନେ କେମିତି କାହାକୁ କ'ଣ କୁହାଯାଏ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆଉ ଏତିକି ରିକ୍ୱେଷ୍ଟ, ମୁଁ ଛୋଟରୁ ବହୁତ ବଡ଼ ହେଇଛି, ଆଉ ମାନେ ମା ବାପା ଆଜି ଯଦି ଚାଲିଛି, ଆଜି ଯଦି ମୁଁ ଠିଆ ହେଇଛି ଆପଣଙ୍କ ସାମ୍ନାରେ କି ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଛାଡ଼ୁଛି କେବଳ ମା ବାପା ପାଇଁ। ମା ବାପା ଛଡ଼ା ଏ ଦୁନିଆରେ କେହି ବଡ଼ ନାହାନ୍ତି, ବହୁତ ମୂଲ୍ୟବାନ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମା ପୁଅ ବି ଖୋଜି ଖୋଜି ଆସିଗଲେ, କେତେ ଛୋଟ ଦେଖାଯାଉଛନ୍ତି। ଉପରକୁ ଆମେ ଚାଲ ଯିବା, ଦେଖିବା ସେମାନେ ମା ପୁଅ କ'ଣ କରୁଛନ୍ତି। ଦେଖନ୍ତୁ, ମା ପୁଅ ଆସିଗଲେ ଉପରକୁ। କ'ଣ ହେଲା?
ଆମେ ଟିକେ ବୁଲୁଛୁ ଆଉ ଖୋଜି ଖୋଜି ପଳେଇ ଆସିଲୁ। ଟିକେ ଦୁଇଟା ଛୁଆ ଥିଲେ।
ଓହୋ, ସେ ଏଇ ଗାଁର ଆଦିବାସୀ ଯେଉଁ ଛୁଆ କୁହନ୍ତି। ଆଉ ବାବା?
ଭାଷା ଟିକେ କିଛି ବୁଝି ହେଲାନି।
ଭାଷା ସମସ୍ତେ ବୁଝିପାରିବେନି ତାଙ୍କ ଭାଷା। ଆଉ ଛୋଟ ପିଲା ବହୁତ ବଢ଼ିଆ କଥା କହିଗଲେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ବାବା, କେମିତି ଲାଗୁଛି ତୁମକୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଟିକେ ହାଇ କହିଦିଅ।
ହାଇ।
ଆଉ ନମସ୍କାର କରିଦିଅ ଟିକେ ଯେଉଁମାନେ ଦେଖୁଛନ୍ତି। ଆଚ୍ଛା, ହଉ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ସୁନ୍ଦରଟେ ଆଲୋକ। ସୂର୍ଯ୍ୟ ଏବେ ପଳାଉଛନ୍ତି ତାଙ୍କ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଅନ୍ଧାର ହେଇ ଆସିଲେଣି, ସେ ତାଙ୍କ ଘରକୁ ପଳେଇଗଲେ। ଆମେ ଚାଲ ଆଗକୁ ବଢ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ଆଲୋକ ଦୃଶ୍ୟ। ଆଉ ଫ୍ରେଣ୍ଡ, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଆମର ତ ଦେଖୁଛନ୍ତି ଚ୍ୟାନେଲ୍, ଆଉ ଏମିତି ତ ଆଗକୁ ବି ଦେଖିବେ, ସେତିକି ମୋର ବିଶ୍ୱାସ ଆଉ ଭଲ ପାଇବା ଅଛି। ଆଉ ଆପଣମାନେ ଯେତିକି ବିଶ୍ୱାସ ଭଲ ପାଉଛନ୍ତି, ଆହୁରି ସେତିକି କରନ୍ତୁ। ଚ୍ୟାନେଲ୍ ବଢ଼ିବା ପାଇଁ ହେଲେ ଆପଣଙ୍କ ସପୋର୍ଟ ଦରକାର ସେତିକି। ଆଉ ଚାଲନ୍ତୁ ଆଉ ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛେ ରାଧାକୃଷ୍ଣ ମନ୍ଦିରରେ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର, ମା ସୀତେ, ପ୍ରଭୁ ଲକ୍ଷ୍ମଣ ବି ଅଛନ୍ତି। ଦେଖନ୍ତୁ ଦୃଶ୍ୟ। ଏବେ ଦେଖନ୍ତୁ, ଉପରେ ଅଛନ୍ତି, ମା ପୁଅ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା ଠାକୁର। ଦେଖନ୍ତୁ, ମୋ ପୁଅ ଏଠି ଖାଇଲନ୍ତି। ଏଟା ହେଉଛି ସାମ୍ନାଟା। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛେ ମନ୍ଦିର ସାମ୍ନାରେ। ଭିତରକୁ ଯିବା, ପ୍ରବେଶ କରିବା। ଏବେ ଫ୍ରେଣ୍ଡ, ଆମେ ଭିତରକୁ ପଶିଗଲେ। ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଠାକୁରଙ୍କର ଚିତ୍ର ବହୁତ ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବୃନ୍ଦାବତୀଙ୍କୁ ସନ୍ଧ୍ୟା ଦିଆଯାଇଛି ବର୍ତ୍ତମାନ। ବାବା ନମ କରିଦିଅ। ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଏ ସ୍ଥାନକୁ ଆସିକି। ଆମେ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ତାଙ୍କର ଆଳତିର ସମୟ ମଧ୍ୟ ହେଇଗଲାଣି। କାନ୍ଥରେ ବିଭିନ୍ନ ପ୍ରକାର ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଅଛି। ଚାରିପଟରେ ପ୍ରଭୁଙ୍କର ସବୁ ବେଶ ବହୁତ ଆକୃଷ୍ଟ, ବହୁତ ଆନନ୍ଦମୟ ଲାଗିବ ଏଇ ଦେଖିଲେ। ମୂର୍ତ୍ତି ଚିତ୍ର ଗୁଡ଼ିକ ବହୁତ ସୌନ୍ଦର୍ଯ୍ୟମୟ ହେଇଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇ ଠାକୁରଙ୍କର ରଥ ଦୋଳ ପୂର୍ଣ୍ଣିମାରେ ଏଇଠି ସେମାନେ ଯାଆନ୍ତି ଦୋଳରେ ବୁଲିବା ପାଇଁ, ନଗର ଯେଉଁ ବୁଲନ୍ତି। ବର୍ତ୍ତମାନ ଆଳତି ସମୟ ହେଇଗଲାଣି। ଦେଖନ୍ତୁ ଆଳତି ସମୟ। ବହୁତ ସୁନ୍ଦର ଭାବେ ଆଳତି ସମୟ ଚାଲିଛି।
ଏ ସ୍ଥାନଟି ବହୁତ ବଢ଼ିଆ ଲାଗୁଛି। ପ୍ରଣାମ କରିବା। ବର୍ତ୍ତମାନ ସମସ୍ତେ ପ୍ରଣାମ କରୁଛନ୍ତି, ଆଳତି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆଳତି ସରିଯାଇଛି। ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆଳତି ସରିକି ସମସ୍ତେ ପ୍ରାର୍ଥନା କରୁଛନ୍ତି। ସମସ୍ତ ଭକ୍ତ ତାଙ୍କର ଦୁଃଖ ମନର ଯାହା ଅନ୍ତରାତ୍ମାରେ ଅଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ବର୍ତ୍ତମାନ ପ୍ରଣାମ କରୁଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି। ହରି ବୋଲ। ବର୍ତ୍ତମାନ ସମସ୍ତେ ପୁଷ୍ପାଞ୍ଜଳି ଦେଇ ପ୍ରଣାମ କରୁଛନ୍ତି। ବହୁତ ଶାନ୍ତି ଲାଗୁଛି ଏଇ ସ୍ଥାନକୁ ଆସିକି ଫ୍ରେଣ୍ଡସ୍। ରାଧାକୃଷ୍ଣ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ନନା, ଟିକେ ଚନ୍ଦନ ଲଗେଇ।
ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍। ଏଇଠି ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି, ଆଜି ରାଧାକୃଷ୍ଣଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଯେଉଁମାନେ ଆଗକୁ ଦେଖିବେ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ବହୁତ ଶାନ୍ତି ଲାଗୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ନନା, ପ୍ରଣାମ।
ହଁ, ପ୍ରଣାମ।
ଆଉ ଠାକୁରଙ୍କ ବିଷୟରେ ଆପଣ ଟିକେ ତାଙ୍କର ଆଶୀର୍ବାଦ, ତାଙ୍କ ମହିମା, ଆପଣ କେତେ ବର୍ଷ ରହିଲେଣି, ତାଙ୍କ ସେ ବିଷୟରେ ଟିକେ ପୂଜା, ଏଇ ମନ୍ଦିର ବିଷୟରେ ଟିକେ ଆପଣ ଟିକେ କିଛି କୁହନ୍ତୁ।
ମନ୍ଦିର ତ ବହୁତ 1951 ମସିହାରେ ପ୍ରତିଷ୍ଠା ହେଲା, ଆରମ୍ଭ କରାହେଲାଣି। ନୂଆ ମନ୍ଦିର ଆମର ପ୍ରତିଷ୍ଠା ହେଇଛି 2006 ମସିହାରେ। 2005 ମସିହାରେ ପ୍ରତିଷ୍ଠା ହେଇଛି। ମୋର ଏଠି ରହିବା 2005 ମସିହାରେ ରହିଗଲାଣି। ସେଇଦିନଠୁ ପ୍ରଭୁଙ୍କର ସେବାରେ ତ ସବୁ ପ୍ରକାର ଇଏରେ ମୁଁ ଅଛି ଏଠି, ସେବା ପୂଜା କରୁଛି। ଆଉ ପ୍ରଭୁଙ୍କର ତ ମହିମା ଅପାର, କିନ୍ତୁ ସବୁଠୁ ଗୋଟେ ବିରଳ ଜିନିଷ ଯେ ଗୋଟିଏ ସିଂହାସନ ଉପରେ ଚାରି ବିଗ୍ରହ ଯେ ରାଧାକୃଷ୍ଣ ବିରାଜମାନ, ଏଟା ପ୍ରାୟ ଦେଖିବା ପାଇଁ ଓଡ଼ିଶା ଭିତରେ ବିରଳ। କିନ୍ତୁ ଏଠି ରଖାଯାଇଛି। ଏଟା କାହିଁକି ରଖାଯାଇଛି, ତାର ବି ଗୋଟେ ବହୁତ ଗୁଡ଼ିଏ କାରଣ।
ମହତ୍ୱପୂର୍ଣ୍ଣ କିଛି କାରଣ ଅଛି।
ସେଗୁଡ଼ା ବହୁତ କାରଣ ଅଛି, ସେ ତ ବର୍ତ୍ତମାନ କହି ଇଏ କରିହେବନି। ରାଧାକୃଷ୍ଣ ସହିତ ଅଷ୍ଟସଖୀ ଏଠି ବି ପୂଜା ପାଉଛନ୍ତି। ଏଠି ବର୍ଷରେ ବହୁତ ଗୁଡ଼ିଏ ଫଙ୍କସନ୍ ତଥା ଆପଣଙ୍କର ପଞ୍ଚୁକ 5 ଦିନ ଯାକେ ଏଠି ତାମାନେ ଆମର ଅଁଳା ନବମୀଠୁ ଆରମ୍ଭ ହେଇକି ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ବି ଚାଲେ। ହୋମ, ଯଜ୍ଞ, ପୂଜା ସବୁ ଚାଲେ। ଜନ୍ମାଷ୍ଟମୀ, ରାଧାଷ୍ଟମୀ ପରେ ନିକଟରେ ଆପଣଙ୍କର 17, 18, 19 ଆମର ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ ତ ବର୍ତ୍ତମାନ ଜୋରଦାର ଚାଲିଛି, ବ୍ୟବସ୍ଥା ସବୁ ଚାଲିଛି। ଅଷ୍ଟପ୍ରହରୀ ବି ହେବ। ଠାକୁର ନଗର ପରିକ୍ରମା କରିବେ ଆଉ ହୋଲି ଖେଳ ହେବ, ସବୁ ପ୍ରକାର ବ୍ୟବସ୍ଥା। ଏମିତି ଠାକୁରଙ୍କର, କୃଷ୍ଣଙ୍କର ଯେତେ ଗୁଡ଼ିଏ ଅବତାର, ଯେତିକି ଗୁଡ଼ିଏ ପର୍ବ, ପ୍ରାୟ ଆମର ଏଠି ସବୁଗୁଡ଼ିକ
ସବୁ ପର୍ବପର୍ବାଣି ପାଳନ କରାଯାଉଛି। ଆଜ୍ଞା, ଆପଣଙ୍କୁ ବହୁତ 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 ଧନ୍ୟବାଦ ନନା। ଆଉ ଠାକୁର ଦେଖିଲେ ଫ୍ରେଣ୍ଡସ୍, ସବୁ ନନା ବହୁତ ସୁନ୍ଦର ଭାବରେ ଠାକୁରଙ୍କ ବିଷୟରେ କହିଲେ। ଏମିତି ବି ଆମେ ସମସ୍ତେ ଜାଣନ୍ତି ରାଧାକୃଷ୍ଣଙ୍କ ଲୀଳା ଅପରମ୍ପର। ସିଏ ତାଙ୍କ ଦୁଇ ଜଣ କେହି କାହା ବିନା ରହିପାରିବେନି। ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ମୂର୍ତ୍ତି ଠାକୁରଙ୍କର ଏଠି ପୂଜା ପାଉଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର ଆଉ ନନାଙ୍କର ପୂଜା ଅର୍ଚ୍ଚନା ବହୁତ ଶାନ୍ତି ଲାଗିଲା ଫ୍ରେଣ୍ଡସ୍। ଆପଣ ମଧ୍ୟ ଆଜି ଭିଡ଼ିଓ ଦେଖି ଶାନ୍ତି ନିଶ୍ଚୟ ଅନୁଭବ କରିବେ ଆଉ ବହୁତ ଭଲ ଲାଗିବ। ଆଉ ତାଙ୍କର ମନ୍ଦିରର ସବୁ କାରୁକାର୍ଯ୍ୟ ମଧ୍ୟ ଦେଖିବେ, ବହୁତ ସୁନ୍ଦର, ମାନେ ମନମୁଖୀ, ବହୁତ ଆକର୍ଷଣୀୟ ଅଛି। ବହୁତ ଭକ୍ତ ଏଠିକି ଆସନ୍ତି। ଆଉ ଯେମିତି ନନା କହିଲେ, ସବୁ ପ୍ରକାର ପୂଜା ଅର୍ଚ୍ଚନା ଏଠି କରାଯାଏ। ଆଉ ଦୋଳ ପୂର୍ଣ୍ଣିମାରେ ବହୁତ ବଢ଼ିଆ ଭାବରେ ତାଙ୍କର ନଗର ପରିକ୍ରମା ହୁଏ, ଯେଉଁ ବହୁତ ସୁନ୍ଦର ଭାବରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଫ୍ରେଣ୍ଡସ୍, ଆଉ ଥରେ ମନ୍ଦିରଟି ଦେଖେଇ ଦେଉଛି। ବହୁତ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଆଉ ବର୍ତ୍ତମାନ ସବୁ ଭକ୍ତମାନେ ଆଳତି ସାରିକି ବାହାରି ଗଲେଣି। ଆମେ ମଧ୍ୟ ଏବେ ବାହାରିବୁ। ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ନୂଆ କରି ଯିଏ ଭିଡ଼ିଓରେ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ।